ମାଙ୍କର 11 ଦିନ ପୂଜା ଚାଲିଛି, ଏ ଯଜ୍ଞ ଚାଲିଛି, ବାର୍ଷିକ ଯଜ୍ଞ ଏଇଟା ମାଙ୍କର। ମାଙ୍କର ବାର୍ଷିକ ଯଜ୍ଞ ଚୈତ୍ର ମାସ କୃଷ୍ଣ ପକ୍ଷ ଦଶମୀ ଠାରୁ ଯଜ୍ଞ ଆରମ୍ଭ ହୁଏ ଏବଂ ଷଷ୍ଠୀରେ ସରେ। ଏଇ ଷଷ୍ଠୀରେ ସରେ, 11 ଦିନ ଯଜ୍ଞ। ଆଜି ହେଲା ପୂର୍ଣ୍ଣାହୁତି ମାଙ୍କର। ଏଇ ପୂର୍ଣ୍ଣାହୁତି ଦିବସରେ ମାଙ୍କର ଆଜି ବହୁ ଭକ୍ତ ବହୁ ସମାଗମ ହେବ ଆଉ ମାଙ୍କର ପ୍ରସାଦ ବି ଅନ୍ନ ପ୍ରସାଦ ହେଇଛି, ସବୁ ଭକ୍ତମାନେ ପ୍ରସାଦ ଖାଇକି ଯିବେ। ଓಂ ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌତ ଜଗନ୍ନାଥୋ ସାକ୍ଷାତ ଦକ୍ଷିଣ କାଳିକାಂ ଓଙ୍କାଳୀ ତନ୍ଦତାରା ତୁମଗିରି ସୁତାಂ ସୁନ୍ଦରୀ ଭୈରବୀଦಂ ତಂ ଦୁର୍ଗା ଛିନ୍ନମସ୍ତା ତମସି ଚ ଭୁବନାಂ ତୁ ହି ଲକ୍ଷ୍ମୀ ଶିବାତಂ ଧୂମାଂ ମାତଙ୍ଗିନୀଦಂ ତମସି ଚ ଭଗଣାಂ ମଙ୍ଗଳା ଜିଷ୍ଟଭାଗ୍ୟାಂ କନ୍ଦବ୍ୟ ମେ ପରାଧ ପ୍ରକଟିତ ବଦନେ କାମରୂପେ କରାଳେମ୍। ଏ ହେଲା ଦଶ ମହାବିଦ୍ୟା। ତାରା ହେଲା ଦଶ ମହାବିଦ୍ୟା। ତାରା ହେଲା ଦଶ ମହାବିଦ୍ୟା ମଧ୍ୟରେ ତାରା ହେଲା ଦ୍ୱିତୀୟ ମହାବିଦ୍ୟା।
ଆଜକୁ ଆଜ୍ଞା କେତେ ଦିନ ହେଲା ଯଜ୍ଞ ହେଲାଣି?
ଯଜ୍ଞ ହେଲା ଆମର 11 ଦିନ ଯଜ୍ଞ। 24 ତାରିଖଠୁ ଆରମ୍ଭ ହେଲା ଏବଂ ଏ 14 ତାରିଖ ଆରମ୍ଭ ହେଲା, 24ରେ ଶେଷ ହେବ।
ଆଜି ପୂର୍ଣ୍ଣାହୁତି ଦିବସ।
ଆଜି ହେଲା ପୂର୍ଣ୍ଣାହୁତି ଦିବସ ମାଙ୍କର।
ଆଜି ତଥାପି ପ୍ରସାଦ ସେବନ ବି
ଆଜି ହେଲା ପ୍ରସାଦ, ବହୁ ଭକ୍ତ ଅଛନ୍ତି ପ୍ରସାଦ ସେବନ କରିବା ପାଇଁ। ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ କରାହେଇଛି, ମାଙ୍କ ପାଖରେ ଅନ୍ନ ପ୍ରସାଦ କରାହେଇଛି, ଭକ୍ତମାନେ ପ୍ରସାଦ ଖାଇକି ଯିବେ ସବୁ।
ଏ ଯୋଉ ମା ଯୋଉ ମୌଜାରେ ଅଛି, ଏ ମୌଜା ନାଁ କ'ଣ?
ଏଇଟା ମୂଳିଝର ଗଡ଼, ମୂଳିଝର ଗଡ଼ ମୌଜା ଏଇଟା।
ମୋର ଘର ହେଉଛି ପୁରୀ ଜଗନ୍ନାଥ ମନ୍ଦିର ପାଖରେ। ପ୍ରତିବର୍ଷ, ଆର ବର୍ଷ ଆସିଥିଲି, ପ୍ରତିବର୍ଷ ଆସିପାରୁନି, ଆର ବର୍ଷ ଆସିଥିଲି। ଏ ବର୍ଷ କାହିଁକି ଭାଇନାଙ୍କର ଗଲା ହ୍ୱାଟ୍ସଆପ୍ରେ ଲେଖାଯାଏ ମାଆଙ୍କର ଯଜ୍ଞର ପୂର୍ଣ୍ଣାହୁତି, ତେଣୁ ଭଉଣୀ ଆଉ ଭାଉଜଙ୍କୁ ଡାକିଲି, ଚାଲ ମାଆଙ୍କୁ ଦର୍ଶନ କରିକି ଆସିବା।
କେମିତି ଲାଗୁଛି ଆଜି ଯଜ୍ଞରେ ଏଠି?
ବହୁତ ଭଲ ଲାଗୁଛି। ମାଆଙ୍କର ବି ବହୁତ ଲୋକ ଫୁଲ ଲଗେଇଲେ, ତାଙ୍କ ଉପରୁ ଖସିଲା। ଆମର କିଛି ଯଦି ପାପକର୍ମ ଥିବ କେଜାଣି ଡେରିରେ କ'ଣ ଫଳ ହେବ, କିନ୍ତୁ ମାଆଙ୍କର ଯେଉଁ କୃପା ସେ କହି ବି ହେବନି। ତାଙ୍କ ମୋ ଭାଉଜ, ମୋ ଭଉଣୀ, ବଡ଼ ଭଉଣୀ, ଆମେ ଆସିଛୁ।
କିଏ କିଏ ଆସିଛନ୍ତି ମିଶିକି? ପରିବାର ଯାକ ଆସିଛନ୍ତି?
ଆସିଛୁ, ଚେଷ୍ଟା ବି କରୁଛୁ ଆର ବର୍ଷକୁ ବଞ୍ଚିଥିଲେ ପୁଣି ବି ଆସିବୁ।
ମୁଁ ଦିଲ୍ଲୀପ ସାମନ୍ତରାୟ, ଆଉ ଉଗ୍ରତାରା ପୀଠ ସେବକ ମାର୍ଫତଦାର। ଆଉ ଏ ଯଜ୍ଞ ପାଇଁ ଆପଣ ଯେଉଁ କହୁଛନ୍ତି, ଏ ଯଜ୍ଞ ଆମ ବାପା ଗୋସାଇଁ ଅମଳରୁ ତାଙ୍କର ସେ ଯଜ୍ଞଟି ଏଠି ଆରମ୍ଭ କରିଥିଲେ ଏବଂ ଏଇ ଯଜ୍ଞ ପ୍ରତିବର୍ଷ ମାଆଙ୍କର ଗୋଟେ ପୀଠ ଯଜ୍ଞ ହିସାବରେ ନାମିତ। ଏଠି ସପ୍ତଶତୀ ଚଣ୍ଡୀ ମହାମନ୍ତ୍ରରେ ଏଠି ଆହୁତି କରାଯାଏ। ଦୀର୍ଘ 11 ଦିନ ଧରି ହଜାର ହଜାର ଲୋକ ଅନ୍ନଦାନ ହୁଏ। ସକାଳ ଓଳି, ଉପରଓଳି ମଧ୍ୟ ପ୍ରାୟ 200 500 ଲୋକ, ଆମ କର୍ମଚାରୀମାନେ ସମସ୍ତେ ଖିଆପିଆ ସବୁଦିନ 11 ଦିନ ଚାଲେ। ତାପରେ ସର୍ବୋପରି ପୂର୍ଣ୍ଣାହୁତି ଦିନ ଆଜି ହେଉଛି ତାର ପୂର୍ଣ୍ଣାହୁତି ଦିବସ ଆମର, କାରଣ ବିଗତ 14 ତାରିଖରୁ ଯଜ୍ଞ ଆରମ୍ଭ ହେଲା, 13 ତାରିଖରେ ଅଙ୍କୁରାର୍ପଣ ରାତ୍ରି 7 ଘଟିକାରେ ଆରମ୍ଭ ହୋଇଥିଲା ଏବଂ ତାପରେ ଯଜ୍ଞ କ୍ରମଶଃ ସମସ୍ତ ଦାତା ଭକ୍ତାମାନଙ୍କର ମୁକ୍ତ ହସ୍ତର ଦାନରେ ଏ ଯଜ୍ଞ ପ୍ରତିଫଳନ ସୃଷ୍ଟି ହେଇଛି। ତା ବାପା ଗୋସାଇଁ ଯେଉଁମାନେ ଭିତ୍ତିପ୍ରସ୍ତର କରିଥିଲେ ଏବଂ ଏ ଯଜ୍ଞକୁ ଆରମ୍ଭ କରିଥିଲେ, ଆମେ ତାଙ୍କର ଦାୟାଦ ହିସାବରେ, ମାଆଙ୍କର ଆମେ ଧାରକ ବା ବାରପଦାର ସେବକ ହିସାବରେ ତାକୁ ଆହୁରି ଉନ୍ନତତର ଚିନ୍ତାଧାରା କରିବା ପାଇଁ ଏ ଯଜ୍ଞକୁ ମହା ଆୟୋଜନରେ ସମାପନ କରିବାକୁ ଆଜି ଯାଉଛୁ। ଆଜି ହେଉଛି ତାର ପୂର୍ଣ୍ଣାହୁତି ଦିବସ। ଏଠି ଦଶ ମହାବିଦ୍ୟାଙ୍କର ଠାକୁରାଣୀ ଉଗ୍ରତାରା, ଯିଏକି ବୃହସ୍ପତିଙ୍କର ଇଷ୍ଟ ଠାକୁରାଣୀ, ଓଡ଼ିଶାରେ ଏଇଠାରେ ପ୍ରତିଷ୍ଠିତ। ଏ ଗୋଟେ ଭୂଖଣ୍ଡ, ୟାର ନାମ ହେଲା ମୌଜା ମୂଳିଝର ଗଡ଼। ଏହା ଗଡ଼ ସମ୍ମିଳିତ ଗଡ଼ଜାତ ଆନ୍ଦୋଳନର ପ୍ରତୀକ ଭାବରେ ସମସ୍ତ ଐତିହାସିକ ଯେଉଁଟା ବକ୍ସି ଜଗବନ୍ଧୁ, ଜୟ ରାଜଗୁରୁ ହଉ ବା ଯେତେ ବୀର ମହାପୁରୁଷମାନେ, ତାପଙ୍ଗ ଦଳବେହେରା ହୁଅନ୍ତୁ ବା ଯେତେ ଆମର ଯୁଦ୍ଧ ହେଇଛି, ସେଇ ସମସ୍ତ ଯୁଦ୍ଧ କ୍ଷେତ୍ରର ଗୋଟିଏ ଅଣ୍ଡରଗ୍ରାଉଣ୍ଡ ଜାଗା, ଯେଉଁ ଜାଗାରେ କି ମା ସେମାନଙ୍କୁ ପୁଣି ଶକ୍ତିଶାଳୀ ବା କଳିଙ୍ଗକୁ ଶକ୍ତିଶାଳୀ କରିବା ପାଇଁ ଯେତେ ଚେଷ୍ଟା ହେଇଛି, ମା ଉଗ୍ରତାରାଙ୍କ ଆଶା ଆଉ ଭରସାରେ ଆଉ ତାଙ୍କର ଆଶୀର୍ବାଦରେ ସମସ୍ତେ ଯୁଦ୍ଧକର ବା ଯୋଦ୍ଧା ହେଇଛନ୍ତି ଏବଂ ଦେଶ ବା ଓଡ଼ିଶାରେ ସମସ୍ତ ରାଜ ନେତାମାନେ ଆଜି ପର୍ଯ୍ୟନ୍ତ ମଧ୍ୟ ଗଣତନ୍ତ୍ରରେ ମଧ୍ୟ ତାହା ସଂଗଠିତ ହେଇଛି। ସମସ୍ତ ନେତାମାନେ, ସମସ୍ତ ବୁଦ୍ଧିଜୀବୀମାନେ, ସମସ୍ତ ଜଗତ ଆଡମିନିଷ୍ଟ୍ରେଟିଭ ବା ଭଲ ସୁଶାସନ ପ୍ରତିଷ୍ଠା କରୁଥିବା ଲୋକମାନେ ମାଙ୍କର ଶରଣାପନ୍ନ ହୋଇ ମାଙ୍କଠୁ ବିଭିନ୍ନ ଆଶ୍ରିତ ଭାବରେ ବିଭିନ୍ନ ପ୍ରକାର ସାହାଯ୍ୟ ଏବଂ ଆଶୀର୍ବାଦ ପାଇ ସେ ନିଜକୁ ଗୌରବାନ୍ୱିତ ମନେ କରିଛନ୍ତି। ଓଡ଼ିଶାରେ, ଓଡ଼ିଶା ଆବୋର୍ଡ଼ ବାହାରେ ମଧ୍ୟ ବହୁତ ମାନେ ଏଇ ଷ୍ଟେଟ୍ର ଜଷ୍ଟିସ୍ ମାନେ ଏଠାରେ ପଦାର୍ପଣ କରନ୍ତି। ତାଙ୍କର ସିଏ ଜାଣନ୍ତି ଯେ ସେମାନେ ଏଇ ତନ୍ତ୍ରରେ ଆସନ୍ତି। ସିଏ ଉଗ୍ରତାରା ହେଉଛନ୍ତି ନୀଳ ସରସ୍ୱତୀଙ୍କର ଗୋଟେ ରୂପ। ନୀଳ ସରସ୍ୱତୀ ହେଉଛନ୍ତି ବ୍ରହ୍ମାଙ୍କ ନନ୍ଦିନୀ ଏବଂ ବ୍ରହ୍ମାଙ୍କର ନନ୍ଦିନୀ ଉଗ୍ରତାରା, ଯିଏକି ଉଗ୍ର ଏବଂ ମହା ପାୱାରଫୁଲ, ଯେଉଁ ଯାହାଙ୍କର ସ୍ମରଣରେ ଲୋକମାନେ ବିଭିନ୍ନ ପ୍ରକାର ସମସ୍ୟାରୁ ମାନେ ଲାଘବ ହୁଏ। ବିଭିନ୍ନ ପିଲାମାନଙ୍କର ନୀଳ ସରସ୍ୱତୀଙ୍କ ଯନ୍ତ୍ର ପ୍ରୟୋଗ କରି ବହୁତ ପିଲା ଆମେ ମାନେ ଶିକ୍ଷା କ୍ଷେତ୍ରରେ, ବିଭିନ୍ନ ପ୍ରକାର ପ୍ରତିଯୋଗିତାମୂଳକ ପରୀକ୍ଷା କ୍ଷେତ୍ରରେ, ସେ ଭାରତୀୟ ପ୍ରଶାସନ ସେବା ହେଉ, ଓଡ଼ିଶା ପ୍ରଶାସନ ସେବା ହେଉ ଏବଂ ଭାରତୀୟ ଜୁଡ଼ିସିଆରୀ ସିଷ୍ଟମ୍ ହେଉ କିମ୍ବା ଓଡ଼ିଶାର ଜୁଡ଼ିସିଆରୀ ସିଷ୍ଟମ୍ ଭିତରେ ସମସ୍ତ ମାନେ ଜ୍ଞାନୀ ବ୍ୟକ୍ତିମାନେ ମା ଉଗ୍ରତାରାଙ୍କର ଶରଣ ଭିକ୍ଷା କରନ୍ତି, ଆଶୀର୍ବାଦ ଭିକ୍ଷା କରିଥାନ୍ତି। ତେଣୁ ଯଜ୍ଞ ଏକ ପାର୍ଟ ଅଫ୍ ପାର୍ସଲ, ଅର୍ଥାତ୍ ପାଠର ଗୋଟେ ଅବଦାନ। ଆମର ବେଦ ବା ଆମ ସଂସ୍କୃତି ବା ଆମ ହିନ୍ଦୁ ଧର୍ମରେ ଯେଉଁ ପାଠ ରହିଛି, ସେ ପାଠରେ ତନ୍ତ୍ର ବିଦ୍ୟା ଗୋଟେ ବିରାଟ ପାଠ, ଯେଉଁ ପାଠକୁ କେବଳ ତାନ୍ତ୍ରିକ ସାଧକ ପଣ୍ଡିତମାନେ ସାଧନ କରିଛନ୍ତି ଏବଂ ତାଙ୍କର ସାଧନା ବଳରେ ଅଲୌକିକ ଘଟଣାମାନ ଘଟୁଛି ଏବଂ ସମସ୍ତ ଜୀବଜଗତକୁ କଲ୍ୟାଣ ପାଇଁ ଏ ମହାଯଜ୍ଞର ସମୁଦାୟ ଆୟୋଜନ କରାଯାଇଛି। ଆମେ ମଧ୍ୟ ତା ଉପରେ ସମସ୍ତେ ସାମିଲ ହେଇଛେ। ଆଉ ପୁଣି ଆହୁରି ଅନେକ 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 ମାଙ୍କର କୃପା ହେଲେ ଆହୁରି ଅନେକ ଅନେକ କଥା, ୟାର ଭିତର ଭିତର କଥା, ବହୁତ ଆଦିମ ଯୁଗର କଥା ଏ ଭିତରେ ସନ୍ନିହିତ। ଯେହେତୁ ୟାକୁ ଆଗରୁ କନ୍ଧମାନେ ପୂଜା କରୁଥିଲେ, ଏ ମୂର୍ତ୍ତି ସ୍ଥାପନ କିଏ କରିଥିଲେ ସେ କଥା କହିହେଉନି। କିନ୍ତୁ ଆମେ ଯେତିକି ଜାଣିଛୁ, ଆମ ବଂଶର ଗଭୀରତା ଭିତରେ ଆମେ ଯେତିକି ଜାଣିଛୁ, ମୋ ବାପାଙ୍କ କଥା ମୁଁ କହିବି, ଆପଣଙ୍କ ବାପାଙ୍କ କଥା ଆପଣ କହିବେ, ଆପଣଙ୍କ ଘର ବୁନିୟାଦୀ କଥା ଆପଣ କହିବେ, ମୁଁ ମନ୍ଦିର କଥା କହିବି। ଏଥିରେ ଭାବିବାର କିଛି ନାହିଁ। ମୁଁ ଏତିକି ଜାଣିଛି ଯେ ଇଏ ଗୋଟେ ଗ୍ରହିତ କଥା, ଯେଉଁଟାକି ମା ଶୂନ୍ୟ ସଦନରେ ଥିଲେ। ସେଥିରେ ମନ୍ତ୍ରରେ ଲେଖା ହେଉଛି ଶୂନ୍ୟ ସଦନ ବିଲ୍ଲ ଗହଳ, ଅର୍ଥାତ୍ ବେଲ ଗଛ ଚାରିପଟେ, ଅର୍ଥାତ୍ ମଶାଣି ଶବାରୂଢ଼ା। ଶବ ଅର୍ଥ ମା ଶବ ଉପରେ ଛିଡ଼ା ହେଇଛନ୍ତି। ସେ ଶବକୁ ଆମେ ଶାସ୍ତ୍ରରେ କାଳ ଭୈରବ ହିସାବରେ ବର୍ଣ୍ଣନା କରିଛେ। ତେଣୁ କାଳ ଭୈରବ ଶୋଇଛନ୍ତି, ସେ ମୁର୍ଦାର ଚିତାରେ ରହିଛନ୍ତି, ସେ ମଶାଣିରେ ଜୋଳଉ ଚିତା ମଧ୍ୟସ୍ଥିତା କଥା ଗୌର ଦ୍ରଷ୍ଟାଙ୍କରଳମପି ଭକ୍ତ ପାଳଙ୍କ। ମା ଜଗତଜନନୀ ନିଜେ ଗୋଟେ ଶବ ଉପରେ ଛିଡ଼ା ହେଇଛନ୍ତି। ସେ ଶବ ଆଉ କେହି ନୁହନ୍ତି, ନିଜେ ଶିବ। ସେ ଶବ ହେଇଯାଇଛନ୍ତି, ସେ ନିଷ୍କ୍ରିୟ ହେଇଯାଇଛନ୍ତି, ସେ ପାୱାରଫୁଲ ନାହାନ୍ତି। ତାଙ୍କ ଉପରେ ମା ଅତ୍ୟ ଦୁଇଟା ଶକ୍ତିର ପାୱାରଫୁଲ ହେଇଛନ୍ତି। ତେଣୁ ଶିବ ଶକ୍ତ୍ୟା ଯୁକ୍ତ ଏ ପୀଠ, ଶିବ ଶକ୍ତ୍ୟା ଯୁକ୍ତ ଏ ପୀଠ। ଶିବ ତାଙ୍କର ବେଲପତ୍ରରେ ମାଙ୍କର ଆଇଁଷ ଭୋଗ, ବଳି ଭୋଗ, ମଦ୍ୟ ଭୋଗ ଏସବୁ ହେଉଛି ଏଇ ମନ୍ତ୍ର ବା ଏଇ ବାମଚାର ତାନ୍ତ୍ରିକ ପୀଠରେ। ଏହା ସନ୍ନିବିଷ୍ଟ କୋଉ ଅଂଶ ଅମଳରୁ ହେଇ ଚାଲିଛି। ଆଜି ଯଦି କିଏ ସମ୍ବିଧାନ ବିତ୍ ଆସନ୍ତି, ଆଜି କିଏ ଯଦି ସରକାର ଆସନ୍ତି, ଆଜି କିଏ ମାନବବାଦୀ ଆସନ୍ତି କିମ୍ବା ଆଜି କିଏ ପଶୁବିଦବାଦୀ ଆସନ୍ତୁ ବା ପରିବେଶବିଦବାଦୀ ଆସନ୍ତୁ, ସେଥିରେ ମାଙ୍କର ଅଶେଷ କୃପା ରକ୍ଷାକାରୀ ସିଏ ସମସ୍ତଙ୍କୁ ସେ ଧାରଣ କରିଛନ୍ତି ଏବଂ ସର୍ବଗ୍ରାସ ସିଏ, ସେ ସବୁ ଖାଇପାରୁଛନ୍ତି। ଅର୍ଥାତ୍ ଜଣେ ଜାପାନ ଲୋକମାନେ ସେ ଖାଉଛନ୍ତି ଆମର ଝିଣ୍ଟି ପିଣ୍ଟି ହାନିଲା ବେଳକୁ ଆଚାର କରି ଖାଉଛନ୍ତି। ଯଦି ସେ ଆଣିକି ସେଇଟା ଭୋଗ ଲଗେଇଲେ ଲାଗିଯାଇପାରେ, କାରଣ ସର୍ବଜନ ଆଦୃତ, ଯୋଉ ଜନ ଯାହା ଭୋଗ କଲା, ଯେମିତି ରାମଚନ୍ଦ୍ରକୁ ସେ ଶବରଟା ମୁଁ ମିଠା ଫଳ ଦେବି ଭାବିକି ନିଜେ ଚାଖୁଥିଲା ଏବଂ ଚାଖିକି ସେ ଖଟା ଯୋଉଟା ସେଇଟା ଦଉନଥିଲା, ଯୋଉଟା ମିଠା ଫଳ ହଉଥିଲା ଅଇଁଠା କରିକି ଦଉଥିଲା, ଆଉ ଠାକୁର ତାକୁ ଗ୍ରହଣ କରୁଥିଲେ। ତେଣୁ ଜଣେ ଭକ୍ତ ତା ଭକ୍ତ ଭାବରେ ଯେକୌଣସି ପଦାର୍ଥ ଆଣିକି ମାଆଙ୍କୁ ସମର୍ପିତ କରେ। ଆମର ଏଠି ତାନ୍ତ୍ରିକ ପ୍ରଚାର ପୂଜାରେ ମଧ୍ୟରେ ସେ ପୂଜା ପଦ୍ଧତି ଆଜି ପର୍ଯ୍ୟନ୍ତ ଚାଲି ରହିଛି।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।